ଦିବ୍ୟାଙ୍ଗ ପରିମଳ ଓ ଅଧିକାରକୁ ନେଇ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ଦିବ୍ୟାଙ୍ଗ ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ନେଇ ଗୁରୁବାର ଶତାଧିକ ଦିବ୍ୟାଙ୍ଗଙ୍କ ସଂଗଠନ ସମର୍ଥ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ବିଭିନ୍ନ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ କିମ୍ବା ସରକାରୀ ଦପ୍ତର ଆଦିରେ ଦିବ୍ୟାଙ୍ଗଙ୍କ ପାଇଁ ପରିମଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ଗ୍ରହଣ ସହ ଦିବ୍ୟାଙ୍ଗଙ୍କୁ ସ୍ୱତନ୍ତ୍ର ଘର ପ୍ରଦାନ, ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯାଇଥିବା ରେଳ, ବସ୍ ଆଦି ପାସ୍ଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ଦାବିରେ ସମର୍ଥ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟ କରୁଥିବା ସଂଗଠନର କର୍ମକର୍ତ୍ତାଙ୍କ ସହ ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ।
ମୋ ନାଁ ବିଜୟ କୁମାର ବାରିକ, ସମର୍ଥର ଭିନ୍ନକ୍ଷମ ସମର୍ଥର ସଭାପତି।
ଯେଉଁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କୁହନ୍ତୁ?
ଆଜ୍ଞା, ଏଠି ଆମ ପାଇଁ ସରକାରଙ୍କ ବହୁତ ବ୍ୟବସ୍ଥା ଅଛି, କିନ୍ତୁ ଆମ ପାଇଁ କିଛି ଅପବ୍ୟବସ୍ଥା ସବୁ ଅଛି ଆଜ୍ଞା। ବସ୍ ପାସ୍ର ମିଳିଛି ଆଜ୍ଞା, କିନ୍ତୁ ବସ୍ରେ ନେଉନାହାନ୍ତି ଆଜ୍ଞା। ଟ୍ରେନରେ ଆଜ୍ଞା ପାସ୍ ମିଳିଛି, ଟ୍ରେନରେ ନେଉନାହାନ୍ତି ଆଜ୍ଞା। ଝାଡ଼ା ପରିସ୍ରା ଯିବା ପାଇଁ ସେଥିରେ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଆଉ ଘରର ଅସୁବିଧା, ଘର ଦ୍ୱାର କିଛି ଇଏ ନାହିଁ, ଏଇସବୁ।
କ'ଣ ପାଇଁ ଆସିছে?
ଆଜ୍ଞା।
କ'ଣ ପାଇଁ ଆସିছে କୁହ?
ଇନ୍ଦିରା ଆବାସ ଆମ ନାହିଁ ଆଜ୍ଞା। ତେଣୁକରି ଆମ ପାଇଁ କିଛି ସୁବିଧା ନଥିବାରୁ ଆମେ ଏଠାକୁ ଆସିଛୁ।
କେଉଁଠି ଆସିছে?
ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ଦାବିପତ୍ର ଦେବା ପାଇଁ ଆସିଛୁ।
ମୋ ନାଁ ଭକ୍ତବତ୍ସଳ ମହାନ୍ତି, ମୁଁ ଜଣେ ବରିଷ୍ଠ ସାମାଜିକ କର୍ମୀ।
ଏ ଯେଉଁ ଆଜି ସବୁ ଭିନ୍ନକ୍ଷମ ମଣିଷ ଆସିଛନ୍ତି, ସମସ୍ତେ ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ।
ଆଜି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ବିଶେଷ କରି ସଦ୍ଭାବନା, ସଂଯୋଗ, ଦଳିତ ଫାଉଣ୍ଡେସନ, ସ୍ୱସ୍ତି ଫାଉଣ୍ଡେସନ ର ପ୍ରତିନିଧିମାନେ ଆସିଛନ୍ତି। ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଯେଉଁ ଗଢ଼ାଯାଇଛି ସମର୍ଥ ବୋଲି ମହାସଂଘ, ତା'ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆସିଛନ୍ତି। ଭିନ୍ନକ୍ଷମ ପିଲାମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ସେମାନେ ଆସିଛନ୍ତି। ଆମେ ଭେଟି ଆଜି ଦାବି କରିବାର ଅଛି, ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମୂହିକ ଜାଗାରେ, ବସ୍ ଷ୍ଟାଣ୍ଡରେ, ଷ୍ଟେସନରେ ଏବଂ ସରକାରୀ ଦପ୍ତରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ପାଣି, ପିଇବା ପାଣିର ବ୍ୟବସ୍ଥା କରାଯାଉ। ଏବଂ ସରକାର ତାଙ୍କୁ ପାସ୍ ବସ୍ରେ, ଟ୍ରେନରେ ଯୋଗାଇ ଦେଇଛନ୍ତି, କିନ୍ତୁ ଟ୍ରେନ୍ ବାଲା ପାସ୍ ବାଲା ସେ କୁ ଗ୍ରହଣ କରୁନାହାନ୍ତି। ଏହା ଛଡ଼ା ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରେ ତାଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଚିହ୍ନଟୀକରଣ କରାଯାଇ ତୃଣମୂଳ ସ୍ତରରୁ ସବୁ ବ୍ୟକ୍ତିଙ୍କୁ UDID card ଯୋଗାଇ ଦେବାକୁ ଆଜିର ଆମର ଦାବି ରହିଛି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।